ଦେଖ ପିଲାମାନେ, ଯେଉଁମାନେ ଏଥର ଦଶମ ଶ୍ରେଣୀ ପରୀକ୍ଷା ଦେଉଛନ୍ତି, ସେଇ ପିଲାମାନଙ୍କ ପାଇଁ ଗୋଟେ ଗୁରୁତ୍ୱପୂର୍ଣ୍ଣ ସୂଚନା। ଯେଉଁ ତୁମର ପୂର୍ବରୁ ପରୀକ୍ଷା ଯେଉଁ ଥିଲା ଡିସେମ୍ବର ମାସରେ ହେବାର ଥିଲା, ସେଥିପାଇଁ ଗୋଟେ ନୂଆ ନୋଟିସ୍ ଆସିଛି। ଦେଖନ୍ତୁ, ବିଜ୍ଞପ୍ତି ନମ୍ବର 1773 ହେଲା, 28 ନଭେମ୍ବର 2021 ଦିନ ଏଇଟା ଆସିଛି, ମାନେ କାଲି ଆସିଛି। ଏବଂ ନିଜେ ଦେଖିପାରିବ ଏଇଠି ଯେଉଁ ଲେଖା ହେଇଛି, ନୂଆ ପରୀକ୍ଷା ତୁମର ଡେଟ୍ଟା 5, 6 ଏବଂ 7 ତାରିଖ। 5 ତାରିଖ, 6 ତାରିଖ ଏବଂ 7 ତାରିଖ ଦିନ ତୁମର ପରୀକ୍ଷା ହେବ, ଅର୍ଥାତ୍ ଜାନୁଆରୀ ମାସରେ 2022 ମସିହା। ଠିକ୍ ଅଛି। ଜାନୁଆରୀ, ଡିସେମ୍ବରରେ ଯେଉଁ ହେବାର ଥିଲା, ସେଇଟା ଟିକେ ସାମାନ୍ୟ ଘୁଞ୍ଚି ଯାଇ ଜାନୁଆରୀ ମାସରେ ଆସିଛି। ବାକି ତୁମର ପୂର୍ବରୁ ଯେଉଁ ଟାଇମିଂ ଥିଲା, ଫାର୍ଷ୍ଟ ସିଟିଂ, ସେକେଣ୍ଡ ସିଟିଂ, ସେଇଠି ହିଁ ରହିବ। ହେଲା, ପ୍ରଥମ ଦିନ ଫାର୍ଷ୍ଟ ଲାଙ୍ଗୁଏଜ୍ FLO ରହିବ, ତାପରେ ସେକେଣ୍ଡ ସିଟିଂ ତୁମର ମ୍ୟାଥ୍ ରହିବ, MTH। ତାପରେ ଦ୍ୱିତୀୟ ଦିନ ତୁମର ସାମାଜିକ ବିଜ୍ଞାନ ରହିବ, SSC, ଏବଂ ତାପରେ ରହିବ SLE। ତାପରେ ତୁମର ଜେନେରାଲ ସାଇନ୍ସ ରହିବ 7 ତାରିଖ ଦିନ ଏବଂ ତା ସହିତ ତୁମର TLH କିମ୍ବା TLS, ଯାହା ତୁମେ ତୃତୀୟ ଭାଷା ଭାବେ ନେଇଥିବ, ତାର ପରୀକ୍ଷା ଦେବ। ହେଲା ତ, ତୁମର ଯେଉଁ ଗୁରୁତ୍ୱପୂର୍ଣ୍ଣ ସୂଚନା ଏଇଟା ଥିଲା ଯେ ତୁମର ତାରିଖଟା ପରିବର୍ତ୍ତନ ହେଇଛି, ବାକି ଟାଇମିଂ ସେଇ ସମାନ ରହିଛି, ସେଇ 10ରୁ 11, 12ରୁ 1:15। ଠିକ୍ ଅଛି। ତ ଯେଉଁମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ତୁମ ପାଖରେ ପିଲାମାନେ ପାଖାପାଖି ମାସେ ସମୟ ରହିଲା, ତ ଏଇ ମାସକ ଭିତରେ ଭଲ ଭାବେ ପଢ଼ାପଢ଼ି କର। ନବମ ଶ୍ରେଣୀ ପିଲାଙ୍କର ତ SAM ସରିବାକୁ ଯାଉଛି, ତୁମର ଆରମ୍ଭ ହେବ ଜାନୁଆରୀ 5 ତାରିଖରୁ। ଠିକ୍ ଅଛି, 5, 6, 7। ଧନ୍ୟବାଦ।